ଗାଁ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ କରାଯାଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ସରକାରଙ୍କ ଲକ୍ଷ୍ୟ ହାସଲ ହୋଇପାରୁନି। ପିଇବା ପାଣି ପାଇଁ ଲୋକେ ପୂର୍ବ ଭଳି ହେଉଛନ୍ତି ହନ୍ତସନ୍ତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଦେଖିବା ଏହି ରିପୋର୍ଟ।
ଗାଁରେ ଅଛି ପାଣି ଟାଙ୍କି, ଦୁଆରେ ଦୁଆରେ ହୋଇଛି ଷ୍ଟାଣ୍ଡ ପୋଷ୍ଟ, କିନ୍ତୁ ପାଣି ନଳକୂଅ ନିକଟରେ ମହିଳାମାନଙ୍କର ଲାଗୁଛି ଲମ୍ବା ଲାଇନ୍। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା ପଞ୍ଚାୟତ ପୁଡ଼ାପଦର ଗାଁର ନୀତିଦିନିଆ ଘଟଣା। ଦୁଇଟି ନଳକୂଅ ଉପରେ ଗାଁର 500ରୁ ଅଧିକା ଲୋକ ନିର୍ଭରଶୀଳ। ଗାଁ ଲୋକେ କୁହନ୍ତି, କିଛି ଦିନ ପାଇପ୍ରେ ପାଣି ଆସିଲା, ଗତ ଜୁନ୍ରୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି।
ପାଣିର ବହୁତ ଅସୁବିଧା ହେଉଛି ଆଜ୍ଞା। କଲ୍ ମାନେ ଅଛି, ଗୁଟେ କଲ୍ ଚଲୁଛି ବେଲେ ଧାଡ଼ି ବାନ୍ଧିକରି ବହୁତ ଲୋକ ରହୁଛୁ, ବେଲେ ପାଏନ୍ ମାରବାର୍ ଲାଗି ବହୁତ ଅସୁବିଧା ହେଉଛି। ପାଣି ହେନ୍ତା ଜୁଗି କରି ନଉଛୁ ଆରୁ ଅସୁବିଧା ହେଉଛି ବହୁତ। ସକାଳୁ ଯାଉଛୁ, ନଦୀ ଆନୁଛୁ ପାଏନ୍। ଜୁନ୍ 15ରୁ ବନ୍ଦ କରିଦେଇଛନ୍। କାଁ ହେଲା ବନ୍ଦ କରିଛନ୍ ଯେ ସେଟା ପାଏନ୍ ଦେବାର୍ ଲାଗି ନିହାତି କରୁନ୍ ଜରୁରୀ।
ଆଉ ଆମର୍ ଗାଁ ଥି ନଲକୁଆଁ ଅଛେ ଯେ ଗୁଟେ ନଲକୁଆଁନ ପାଏନ୍ ଟିକେ ଖାଇ ହେସି, ନାହେଲେ ଆଉ ଖାଇ ନି ହେବା। ପାଏନ୍ ଟାଙ୍କିଟେ ଅଛେ ଯେ 2 ଦିନ ପାଏନ୍ ଟିକେ ଦେଲେ 2-4 ଦିନ ହେନ୍ତା, ଆରୁ ଫେର୍ ତାର୍ ପରେ ପାଏନ୍ ଦେଲେନି ଟୋଟାଲ୍। କାଣା ସେତେନ ଅସୁବିଧା ହେଇଛେ ଯେ କିଏ ଜାନେ, ଲେକିନ୍ ଆମେ ପାନିର ଅସୁବିଧା ବହୁତ ହେଇଯାଉଛୁଁ। ସେ ଖରା ମାସୁ ଆମେ ପାଏନ୍ ଟିକେ ନି ପାଏବାର୍, ଏତେ ଗୁଲଗୁଲା ହେଇଯାଉଛୁଁ। କେନ୍ କାମ୍ କରିଗଲେ, କେନ୍ ଖେତ୍କେ ଗଲେ, ଆସ୍ଲା ବେଲେ ପାଏନ୍ ନେଲା ବେଲ୍କେ ବହୁତ ଅସୁବିଧା ହେଇଯାଉଛୁଁ ଆମେ। ଟିକେ ସୁବିଧାଟେ କରୁନ୍ ଯେନ୍ତା କରି ବି ହଉ।
ପରେ ସପ୍ଲାଇ ୱାଟରଟା ଚଲଲା ଆଜ୍ଞା, 2-3 ମାସ ପାନି ଦେଲେ, ତାପରେ ଜୁନ୍ରୁ ବନ୍ଦ ଅଛେ, କିଏ ନି ଶୁଣବାର୍ ଆଜ୍ଞା। ସବ୍ କଲେକ୍ଟର ମିଟ୍ କଲେ ବିଡ଼ିଓ ବୋଲଛନ୍, ବିଡ଼ିଓ ନକେ ଗଲେ RWSS ବୋଲଛନ୍, RWSS ଠିକାଦାର ସରପଞ୍ଚ ଏନ୍ତା ଯିଏ ଯାକେ ଅରେ ବସୁଛନ୍ ସବୁ, କିଏ ନି ଶୁଣବାର୍। ଇଏ ଆମର ଠିକାଦାର ସରପଞ୍ଚ କହୁଛନ୍ ଇନକମ୍ପ୍ଲିଟ୍ କାମ ଅଛେ, ଠିକାଦାର ବୋଲଛନ୍ ଟ୍ରାଏଲ୍ ରନ୍ ସରିଲା ମୋର ଦାୟିତ୍ୱ ସରିଲା, ଯାର ଫଳରେ ପବ୍ଲିକ୍ ସଫରିଂ ହଉଛନ୍।
ସକାଳ ହେଲା ମାତ୍ରେ ଗ୍ରାମବାସୀଙ୍କୁ ଘାରୁଛି ପାଣି ଚିନ୍ତା। ପାଣି ପାଇଁ ନଳକୂଅ ପାଖରେ ଆରମ୍ଭ ହୋଇଯାଉଛି ପ୍ରତିଯୋଗିତା। ପାନୀୟ ଜଳଯୋଗାଣ ପ୍ରକଳ୍ପ ପଞ୍ଚାୟତକୁ ହସ୍ତାନ୍ତର ହୋଇନଥିବାରୁ ପମ୍ପ ଡ୍ରାଇଭରକୁ ପଞ୍ଚାୟତ ତରଫରୁ ପାରିଶ୍ରମିକ ଦିଆଯାଉନାହିଁ। ଅନ୍ୟପଟେ ହସ୍ତାନ୍ତର ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ତରଫରୁ ପାରିଶ୍ରମିକ ଦେବା କଥା, ହେଲେ କେହି ଶୁଣୁନଥିବାରୁ ବାଧ୍ୟ ହୋଇ ପାଣି ଚଳାଇବା ବନ୍ଦ କରିଛନ୍ତି ପମ୍ପ ଡ୍ରାଇଭର। ତେଣେ ବିଡିଓ କହିଛନ୍ତି, ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।
ପାଣି ଦୀର୍ଘ 10.5 ମାସ ଖଣ୍ଡେ ପାଣି ଦିଆହେଇଛେ, ତାର ପାଉଣା ପତ୍ର କିଛି ନାଇଁ ଦେବା। ଆଉ କହିଲେ ବି ବିଡ଼ିଓ SDO ସମସ୍ତଙ୍କୁ କୁହାହେଇଛେ, କହିଲା ପରେ ବି ତାର ପଦକ୍ଷେପ କିଛି ନାଇଁ ନେବା, ସେଥିଲାଗି ପାଣି ବନ୍ଦ କରାହେଇଛେ। ଅସୁବିଧା ତ କିଛି ନାହିଁ, ଅସୁବିଧା ଥିଲା ମୋଟର ଖରାପ ଥିଲା, ତାର ମଝିରେ ଆସିକିରି ସାଜିଥିଲେ, ଆଉ ସେଟା ସଜାସୁଜି ସରିଛି। ନାଇଁ, ସେ ସରପଞ୍ଚ କହୁଛନ୍ ହ୍ୟାଣ୍ଡ ଓଭର ସେ ନିଏ କହୁଛନ୍, ଆଉ ଠିକାଦାର କହୁଛନ୍ ଯେ ମୁଇଁ ମେଣ୍ଟେନାନ୍ସ ପଇସା ନେଇ ପାରଲେ ମୁଇଁ କେନ୍ ଆଡ଼ୁ ପଇସା ଦେମି। ନାଇଁ, କାମ ତ କମ୍ପ୍ଲିଟ୍ ହେଇଛେ, ବାକି କନେକ୍ସନ୍ଟା ଆଉ 2-3 ଜାଗାଟା ବାକି ରହିছে।
ହେଟା ଗୋଟେ ପ୍ରୋବ୍ଲେମ୍ ଅଛେ, ଯେନ୍ ପାଣି ଟ୍ୟାଙ୍କରଟା ଯେନ୍ ହେଇଛେ ଯେ ସବୁ ଜାଗାରେ ପାଣି ଏକା ନାଇଁ ମିଲବାର୍, ଉପର ପଡ଼ା ଗୋଟେ ମିଲବା, ଆଉ ଗୋଟେ ଦୁଇଟା ପଡ଼ା ଅଛେ। ତାପରେ ମେନ୍ରେ ସ୍କୁଲରେ ହେଉଛି ପାଣି ଟିକେ ନି ପାଇବାର୍। ସ୍କୁଲ ଛୁଆମାନେ ଯେତେବେଳେ ପାଣି ଦଉଛନ୍, ପାଣି ଟାଙ୍କିରେ ରହୁଛେ, ପାଣିଟା ବାହାରକେ ପଳେଇ ଆସୁଛେ ଲାଷ୍ଟକେ ବନ୍ଦ କରିଦେଲା ପରେ। ଆଉ ଅନକମ୍ପ୍ଲିଟ୍ କାମ ପଡ଼ିଛେ ବୋଲି ମୁଇଁ ଆଜି ହ୍ୟାଣ୍ଡ ଓଭର ନେଇ ନେବାର୍ ବୋଲିକରି ଆଜି ମୁଇଁ ଏତ୍କି ଦିନ ଆଜ୍ଞା ମାନେ ଆସିକରି ଏଇଟା କରୁଛନ୍। କହୁଛନ୍ ଆଜ୍ଞା ମାନେ ଉପରୁ ଗାଁରେ ବି ପ୍ରେସର୍ ପଡ଼ୁଛେ, କାଁ ହେଲା ତୁଇ ନି ନଉଛୁ ବୋଲିକରି, ପାଣି ଟିକେ ଆମେ ନି ପାଉଛୁ ବୋଲିକରି କହୁଛନ୍। ସାର୍ ମୁଇଁ ତ ନି ଜଣେଇଥି ଯେ ପାଣି ଦେସନ୍, ସେ ଜଣେଇଥିଲେ ବିଡ଼ିଓ ସାର୍କେ, ଆଉ ଗାଁ ଲୋକ ବି କେତେଟା ଯାଇକରି ଜଣେଇଥିଲେ, 10-15 ଲୋକ ମାନେ ଜାନି ଲୋକ ଯାଇକରି ଜଣେଇଥିଲେ।
ପୁଡ଼ାପଦର ଓଭରହେଡ଼ ଟ୍ୟାଙ୍କର ସମସ୍ୟା ରହିଛି, ତାଙ୍କର ଯେଉଁ ପେମେଣ୍ଟ ଇସ୍ୟୁ ସବୁ ରହିଥିଲା ଆମର ଯେଉଁ ପମ୍ପ ଅପରେଟର ସାଙ୍ଗରେ, ତ ସରପଞ୍ଚ ଏବଂ PO ଏବଂ RWSS ସାଙ୍ଗରେ ଆମେ ନିହାତି 2 ଦିନ ଭିତରେ ତାକୁ ମିଟିଂ ନେଇକି ଓଭରଅଲ୍ ଆଜି ପାଟଣାଗଡ଼ ବ୍ଲକର ଯାହା ବି ସୁବିଧା ଅସୁବିଧା ରହୁଛି, ଆଉ ଡେଫିନେଟଲି ଏଇ ପୁଡ଼ାପଦରଟା ବି ଆମେ ଡିସ୍କସନ୍ କରିକି ସର୍ଟ ଆଉଟ୍ କରିବୁ। ଏବଂ ଯେହେତୁ ପାଣିଟା ଗୋଟେ ପ୍ରାଇମ୍ ସମସ୍ୟା ଲୋକଙ୍କର ରହୁଛି କେଉଁ କେଉଁ ଜାଗାରେ, ତ ଆମେ ଏଟାକୁ ସର୍ଟ ଆଉଟ୍ କରିବୁ।
କୋଟି କୋଟି ଟଙ୍କାର ଜଳ ଯୋଗାଣ ପ୍ରକଳ୍ପ ଖତ ଖାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଠିକାଦାର ପ୍ରୀତି ଜଳ ଜଳ ହୋଇ ଦିଶୁଛି। ତେଣେ ପୂର୍ବ ଭଳି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ପୁଡ଼ାପଦରବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।